ନାଲକୋ ନଗର ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ ଜଣେ ଶିକ୍ଷକଙ୍କ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। ବିଦ୍ୟାଳୟ ଏକ ପବିତ୍ର ସ୍ଥାନ। ବିଦ୍ୟାଳୟର ପବିତ୍ରତା ଅକ୍ଷୁଣ୍ଣ ରଖିବା ଆମ ସମସ୍ତଙ୍କର ମୂଳ ଦାୟିତ୍ୱ। ଶିକ୍ଷକ, ଅଭିଭାବକ ଏବଂ ଶିଳ୍ପ ସଂସ୍ଥାନ ସମସ୍ତେ ଏହି ଗୁରୁ ଦାୟିତ୍ୱକୁ ହାଲୁକାରେ ନେବା କଥା ନୁହେଁ। ମଣିଷ ତିଆରି କାରଖାନାରେ ଦୁର୍ନୀତି ଛାତ୍ର ଓ ଛାତ୍ରୀଙ୍କ ଉପରେ କି ପ୍ରକାର ପ୍ରଭାବ ପକାଉଛି, ଏହା ଭାବିଲା ବେଳକୁ ମନ ଆନ୍ଦୋଳିତ ହୋଇଉଠୁଛି। ବିଗତ ଦିନରେ ସ୍କୁଲରେ ପିଲାଙ୍କ ବହି ଖାତା କିଣିବା ହେଉ ଅଥବା ପିଲାଙ୍କ ସ୍କୁଲ ପରିଧାନ କିଣିବାକୁ ନେଇ ଯେଉଁ ଦୁର୍ନୀତି ସାମ୍ନାକୁ ଆସିଥିଲା, ତାହା ଏପର୍ଯ୍ୟନ୍ତ ଅଭିଭାବକଙ୍କ ମନରୁ ଲିଭି ନଥିବା ବେଳେ ଆଉ ଏକ ଦୁର୍ନୀତି ଆଣିଛନ୍ତି ସ୍କୁଲର ପୂର୍ବତନ ଖେଳ ଶିକ୍ଷୟିତ୍ରୀ ଡକ୍ଟର ପୁଷ୍ପା ରାଉତ। ଗତକାଲି ଭାରତୀୟ ବିକାଶ ପରିଷଦ ଅନୁଗୁଳ ଜିଲ୍ଲା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଯେଉଁ ସାଙ୍ଘାତିକ ଅଭିଯୋଗ କରାଯାଇଛି, ତାହା ନାଲକୋ ନଗର ଦିଲ୍ଲୀ ପବ୍ଲିକ ସ୍କୁଲ ପାଇଁ ଆଉ ଏକ କଳଙ୍କିତ ଅଧ୍ୟାୟ। ଅନୁଗୁଳ ଜିଲ୍ଲାର ପ୍ରତିଷ୍ଠିତ ନବରତ୍ନ ଶିଳ୍ପ ସଂସ୍ଥା ନାଲକୋ ନିଜର କର୍ମଚାରୀ ପିଲାମାନଙ୍କ ସହିତ ଏହାର ପାରିପାର୍ଶ୍ୱିକ ଗ୍ରାମର ପିଲାଙ୍କୁ ଏକ ସୁନ୍ଦର ଓ ଜାତୀୟ ସ୍ତରର ଶିକ୍ଷା ବ୍ୟବସ୍ଥା ଉପଲବ୍ଧ କରାଇବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଦିଲ୍ଲୀ ପବ୍ଲିକ ସ୍କୁଲକୁ ନିଜ ଅଞ୍ଚଳରେ ପ୍ରତିଷ୍ଠା କରାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, କିଛି ଅସାଧୁ ଓ ସ୍କୁଲ ପ୍ରତି ଆନ୍ତରିକ ନଥିବା ଶିକ୍ଷକ ଓ କର୍ମଚାରୀ ସେହି ସ୍କୁଲରେ ରହି ସମ୍ପୂର୍ଣ୍ଣ ବେପାରୀ ସାଜି ଲକ୍ଷ ଲକ୍ଷ ଟଙ୍କା ଆଡମିସନ ନାଁରେ ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କା ବହି ଖାତା ଏବଂ ସ୍କୁଲ ୟୁନିଫର୍ମ ଦୁର୍ନୀତି କରିଚାଲିଛନ୍ତି। କିଛି ଅଣ ଓଡ଼ିଆ କର୍ମଚାରୀ ନିଜ ଇଚ୍ଛା ମୁତାବକ ଆଡମିସନ ବେଳେ ସିଟ୍ କିଣାବିକା କାର୍ଯ୍ୟ କରୁଛନ୍ତି। 30% ଗ୍ରାମାଞ୍ଚଳ ପିଲାଙ୍କ ଆଡମିସନ ସରକାର ବାଧ୍ୟତାମୂଳକ ବ୍ୟବସ୍ଥା କରିଥିବା ବେଳେ ଏହି ସ୍କୁଲରେ ଏହା ପାଳନ କରାଯାଉନଥିଲା। କିଛିଦିନ ତଳେ ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ଗରିବ ଛାତ୍ରଛାତ୍ରୀଙ୍କୁ କାହିଁକି ନାମଲେଖାରୁ ବଞ୍ଚିତ କରିଛ ବୋଲି ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ। ସେହିପରି ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ପୂର୍ବତନ ଶାରୀରିକ ପ୍ରଶିକ୍ଷଣ ଶିକ୍ଷୟିତ୍ରୀ ଡକ୍ଟର ପୁଷ୍ପା ରାଉତ ନାଲକୋର ଦିଲ୍ଲୀ ପବ୍ଲିକ ସ୍କୁଲରେ କିଭଳି 1994 ମସିହାରେ ଜଣେ ଶିକ୍ଷକଙ୍କ, ଯାହାଙ୍କ ନାଁ ହେଉଛି ଅଭିରାମ ସାହୁ, ଦୁର୍ନୀତି କରି ସମାନ ସମୟରେ ରେଗୁଲାର ଭାବରେ ବାଲିଆପାଳ ପିଇଟି ମହାବିଦ୍ୟାଳୟର ସ୍ନାତକୋତ୍ତର ପାଠ ପଢ଼ିବା ସହିତ ଏକକାଳୀନ ନାଲକୋର ଡିପିଏସ୍ରେ ଚାକିରି କରିଥିଲେ, ତାହା ପୁଣି ପାଠ ପଢ଼ିବା ପାଇଁ କୌଣସି ଉପରସ୍ଥ ଅଧିକାରୀଙ୍କଠାରୁ ଅନୁମତି ନ ନେଇ କରିଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ। ଗୋଟିଏ ବ୍ୟକ୍ତି ସମାନ ସମୟରେ ଦୁଇଟି କାର୍ଯ୍ୟ କିଭଳି କଲେ ବୋଲି ପ୍ରଶ୍ନ କରିଛନ୍ତି ଭାରତୀୟ ବିକାଶ ପରିଷଦର ଅନୁଗୁଳ ଶାଖା ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ସେହିପରି ଶିକ୍ଷୟିତ୍ରୀ ଡକ୍ଟର ପୁଷ୍ପା ରାଉତ ଏନେଇ ନାଲକୋ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖାଯାଉ ବିଦ୍ୟାଳୟ ଭଳି ଏକ ପବିତ୍ର ସ୍ଥାନ କେବେ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ହୋଇ ସଠିକ୍ ଭାବରେ ଚାଲିପାରିବ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଡକ୍ଟର ପୁଷ୍ପା ରାଉତ। ମୁଁ ଏଠି ଡିପିଏସ୍ ନାଲକୋ ନଗରରେ ଥିଲି ଫିଜିକାଲ୍ ଏଜୁକେସନ୍ ଟିଚର୍।
ମ୍ୟାଡ଼ାମ୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟା ଅନୁଷ୍ଠିତ ହେଲା, କ'ଣ ପାଇଁ ହେଲା?
ଏଇଟା କେବଳ ଅଭିରାମ ସାହୁ, ଯିଏକି ଇଲିଗାଲ ୱେରେ ଏମ୍ପିଏଡ଼୍ କରିଥିଲେ, ସ୍ନାତକୋତ୍ତର ଯେଉଁଟା ଓଡ଼ିଆରେ, ତ ସେଇଟାକୁ ମୁଁ ଜଷ୍ଟ ଦେବା ପାଇଁ କରିଥିଲି। ତାଙ୍କର ଯେତେକ ସେ ପଇସା ନେଇଛନ୍ତି, ସେଗୁଡ଼ାକୁ ରିଫଣ୍ଡ କରାହେବ, ଆଉ ସେଇଥିପାଇଁ ମୋର ମେନଲି ହେଇଥିଲା। ଆଉ
ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଆଗରୁ ମୁଁ କରିଥିଲି, କିନ୍ତୁ କେହି ଶୁଣି ନାହାନ୍ତି ମୋ କଥା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଅବିକା ତାକୁ ସେ ଯେତେ ନେଇଛନ୍ତି, ସେଟା ସବୁ ରିଟର୍ଣ୍ଣ କରନ୍ତୁ। 94ରେ ଯେହେତୁ ହେଇଥିଲା ସେଟା, 94ରୁ ଯେତକ ପିଜିଟି ସେ ପାଇଛନ୍ତି ଇଲିଗାଲ ୱେରେ, ତ ଯେତକ ପଇସା ନେଇଛନ୍ତି ପିଜିଟି ହେଡ଼୍ରେ, ସବୁତକ ରିଟର୍ଣ୍ଣ କରିବେ।
ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜଣେ କର୍ମଚାରୀ ଏକକାଳୀନ ରେଗୁଲାର ଷ୍ଟୁଡେଣ୍ଟ ହିସାବରେ ବାଲିଆପାଳ ପିଟି କଲେଜରେ ପାଠ ପଢ଼ିବା ସହିତ ଡିପିଏସ୍ ନାଲକୋରୁ ମଧ୍ୟ ସେଇ ସମୟରେ ଲକ୍ଷାଧିକ ଟଙ୍କା ମାସକୁ ଦରମା ନେଇଛନ୍ତି, ଯାହାକି ଇଲିଗାଲ। ତତ୍ ସହିତ ୟାଙ୍କ ପରମିସନ୍ ସିଏ ନାଲକୋ ମ୍ୟାନେଜମେଣ୍ଟ କିମ୍ବା ଡିପିଏସ୍ ଚେୟାରମ୍ୟାନ୍ ଠାରୁ ମଧ୍ୟ ତାଙ୍କର ସ୍କୁଲ ମ୍ୟାନେଜମେଣ୍ଟରୁ ନେଇନାହାନ୍ତି। ନିୟମ ବହିର୍ଭୂତ କାର୍ଯ୍ୟ କରିଛନ୍ତି। କାରଣ ଜଣେ ସେଇଠି ପ୍ରେଜେଣ୍ଟ ଦେଇଛନ୍ତି ଷ୍ଟୁଡେଣ୍ଟ ହିସାବରେ, ଯେହେତୁ ରେଗୁଲାର କୋର୍ସ କରିଛନ୍ତି, ଏଇଠି ମଧ୍ୟ ସେ ପ୍ରେଜେଣ୍ଟ ଦେଇକି ଦରମା ଗ୍ରହଣ କରିଛନ୍ତି, ଯାହାକି ଇଲିଗାଲ। ତେଣୁ ଆମର ଡିମାଣ୍ଡ ହେଉଛି, ତାଙ୍କୁ ଯାହା ବି ସିଏ ପ୍ରାପ୍ୟ ପାଇଛନ୍ତି, ସିଏ ହେଉଛି ସରକାରୀ ପାଣ୍ଠି, ତାଙ୍କଠୁ ରିକଭରି କରାଯାଉ। ତା ସହିତ ଏଇ କାର୍ଯ୍ୟ କ୍ରିମିନାଲାଇଜ୍ ମଧ୍ୟ ସେମାନେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବା କଥା, ନାଲକୋ ମ୍ୟାନେଜମେଣ୍ଟ ହୁଅନ୍ତୁ କିମ୍ବା ଡିପିଏସ୍ ପ୍ରିନ୍ସିପାଲ୍ ଦେବା କଥା। ଯେହେତୁ ସେମାନେ ତାଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି, ସେଇ ଭାଗିଦାରୀ ଅଛନ୍ତି ମିଳିତ ଭାବେ, ସେଇ ଲକ୍ଷାଧିକ ପ୍ରାୟ 50 ଲକ୍ଷ ଟଙ୍କା ସିଏ ଯେଉଁ ରାଜକୋଷରୁ ବା ପବ୍ଲିକ ଫଣ୍ଡରୁ ସିଏ ଲୁଣ୍ଠନ କରି ନେଇଛନ୍ତି, ମିଲି ଭଗତରେ ନେଇଛନ୍ତି। ତେଣୁକରି ଯିଏ ହକଦାର ଥିଲା।
ପିଟି ପାଇବା ପାଇଁ ଯିଏ ପ୍ରମୋସନ୍, ସେଇ ମ୍ୟାଡ଼ାମ୍ ଗତକାଲି ମଧ୍ୟ ଆପଣଙ୍କର ନାଲକୋନଗର ଥାନାରେ ଏକ ଅଭିଯୋଗ କରିଛନ୍ତି ଯେ 6 ଜଣଙ୍କ ବିରୁଦ୍ଧରେ, ଏମାନଙ୍କ ବିରୁଦ୍ଧରେ ମଧ୍ୟ ଇଣ୍ଡିଆନ୍ ପେନାଲ୍ କୋଡ଼୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତା ସହିତ ଡିପାର୍ଟମେଣ୍ଟ ଗ୍ରହଣ କରି ତାଙ୍କୁ ଦରମା ରିକଭରି କରାଯାଉ। ଯଦି ଠିକ୍ ସମୟରେ, ଯଦି ଏକ ମାସ ମଧ୍ୟରେ ଯଦି ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ବାଧ୍ୟ ହୋଇକି ଭାରତୀୟ ବିକାଶ ପରିଷଦ ହାଇକୋର୍ଟ ଯିବ ଏବଂ ରାଜକୋଷରୁ ଯାହାକି ଲୋକଙ୍କ ଟଙ୍କା ଲୁଣ୍ଠନ କରି ନେଇଛନ୍ତି, ଆଦାୟ କରିବା ପାଇଁ ଆମେ ମାନ୍ୟବର ହାଇକୋର୍ଟର ଆଶ୍ରୟ ନେବୁ। ଏବଂ ଡକ୍ଟର ରାଉତ ମଧ୍ୟ ଯଦି ଆଇଆଇସି ନାଲକୋ ନଗର ପୋଲିସ ଷ୍ଟେସନ ମାମଲା ରୁଜୁ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଆମେ ସିଆର୍ପି ମାଧ୍ୟମରେ ଏଫଆଇଆର୍ ରୁଜୁ କରିବା ପାଇଁ ମଧ୍ୟ ବାଧ୍ୟ।